ସ୍କୁଲରେ ଖଟି କରୁଥିଲେ ସାର୍, ଅଚାନକ ପହଞ୍ଚିଗଲେ ବିଧାୟକ। ସାର୍ଙ୍କୁ ଚରମବାଣୀ ଶୁଣାଇଲେ କଟକ ସଦର ବିଧାୟକ। ସୁଧୁରି ଯିବାକୁ ସତର୍କ କରାଇଲେ ବିଧାୟକ ପ୍ରକାଶ ସେଠୀ। ନିଶ୍ଚିନ୍ତ କୋଇଲି ଓରିକଣ୍ଟା ଲାଲ ବାହାଦୁର ବିଦ୍ୟାପୀଠର ଘଟଣା। ସ୍କୁଲରେ ଖଟି କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ବାହାରେ ବୁଲୁଥିଲେ ପିଲା। କ୍ଲାସରୁମ୍ ଯାଇ ଦେଖିଲେ ଗୋଟିଏ ଜାଗାରେ ଖଟି କରୁଛନ୍ତି ଶିକ୍ଷକ। ଆଉ ତାଗିଦ କରିବା ସହିତ ସ୍କୁଲରେ ବନ୍ଦ କରିଦେବାକୁ ଚେତାବନୀ ଦେଲେ। କହିଲେ, ଯଦି ସ୍କୁଲଟି ବନ୍ଦ ହୋଇଯାଏ ତେବେ ଆପଣମାନେ ଆଉ ଦରମା ପାଇବେ ତ? ଆପଣମାନେ ସୁଧୁରି ଯାଆନ୍ତୁ। ଯଦି ସ୍କୁଲରେ କୌଣସି ପିଲା A1 କିମ୍ବା A2 ନ ପାଇଲେ ଆସନ୍ତା ବର୍ଷକୁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଠାରେ ରଖାଇଦେବି ନାହିଁ। ଏମିତିକି ସ୍କୁଲର 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରିଦେବାକୁ ଜିଲ୍ଲାପାଳଙ୍କୁ ସୁପାରିଶ କରିଛନ୍ତି। ଏସ୍ଆଇଆର୍ ବିରୋଧରେ ଆଜି ଦିଲ୍ଲୀରେ ବଡ଼ ରାଲି। ରାମଲୀଲା ମଇଦାନରେ କଂଗ୍ରେସ ପକ୍ଷରୁ ଏକ ବଡ଼ ରାଲି କରାଯାଉଛି। ସାମିଲ ହେବେ ବିଭିନ୍ନ ରାଜ୍ୟର ହଜାର ହଜାର କର୍ମୀ। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବହୁ ନେତା ନିଜର ଅଭିଭାଷଣ ରଖିବେ। ଧାନ କିଣାକୁ ନେଇ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ସମ୍ମୁଖରେ ପଦ୍ମପୁର ରାଜ ବୋଡ଼ାସମ୍ବର କୃଷକ ସଂଗଠନ ନିଆରା ପ୍ରତିବାଦ। ପଦ୍ମପୁରକୁ ପରିଦର୍ଶନ ପାଇଁ ଆସିଥିବା ଜିଲ୍ଲାପାଳଙ୍କ ଆଗରେ ଚାଷୀମାନେ ଧାନ ବସ୍ତା ପକାଇ ମୁଣ୍ଡିଆ ମାରି ପ୍ରତିବାଦ କରିଛନ୍ତି। ଚାଷୀଙ୍କର ଅଭିଯୋଗ ହେଉଛି, ଏଯାଏଁ ହଜାର ହଜାର ଚାଷୀ ଟୋକେନ୍ ପାଇନାହାନ୍ତି। ଶହ ଶହ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି। ସୋମବାର ସୁଦ୍ଧା ଧାନ ବିକ୍ରି ପାଇଁ ସୁବିଧା କରା ନଗଲେ ଚାଷୀମାନେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଜନପ୍ରତିନିଧିଙ୍କର ଘର ଆଉ ଅଫିସ ସମ୍ମୁଖରେ ଧାନ ବସ୍ତା ପକାଇ ପ୍ରତିବାଦ କରିବେ। ଅମଳ କରିଥିବା ଧାନ ଏବେ ଚାଷୀ କେଉଁଠି ରଖିବେ, କେବେ ମଣ୍ଡିରେ ବିକ୍ରି କରିବ ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଚାଷୀଙ୍କୁ କେବେ ଟୋକେନ୍ ମିଳିବ, ମଣ୍ଡିରେ ଧାନ ବିକ୍ରି ହେବ ତାକୁ ନେଇ ବିଭାଗୀୟ ଅଧିକାରୀମାନେ ସଠିକ୍ ଉତ୍ତର ଦେଇପାରୁନାହାନ୍ତି। ସେପଟେ ଜିଲ୍ଲାପାଳଙ୍କର ଆଗରେ ଏଭଳି ଧାନ ବସ୍ତା ପକାଇ ଚାଷୀମାନେ ମୁଣ୍ଡିଆ ମାରିବା ଘଟଣା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ସେପଟେ ସମସ୍ୟାର ସମାଧାନ ହେବା ସହିତ ଶୀଘ୍ର ଚାଷୀଙ୍କୁ ଟୋକେନ୍ ମିଳିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ ଆଦିତ୍ୟ ଗୋଏଲ। ଆଉ ଖସି ପାରିବେନି ଜାଲ ଚାଷୀ। ନକଲି ଚାଷୀଙ୍କୁ ଧରୁଛି ସାଟେଲାଇଟ୍ ଟେକ୍ନୋଲୋଜି। ORSSC ମାଧ୍ୟମରେ ଫେକ୍ ପ୍ଲଟ୍ ସବୁ ଧରାପଡ଼ୁଛି। କେଉଁଠି ସରକାରୀ ଜମି ତ କେଉଁଠି ନଦୀ ତ ଆଉ କେଉଁଠି ସମୁଦ୍ରକୁ ନିଜର ପ୍ଲଟ୍ ବୋଲି ଅନେକ ଚାଷୀ ଦର୍ଶାଇ ଏହାକୁ ରେଜିଷ୍ଟ୍ରେସନ କରିଦେଇଛନ୍ତି। ଧରାପଡ଼ିବା ପରେ ସରକାର ଆକ୍ସନ ମୋଡକୁ ଆସିଥିବା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ଏମିତି କିଛି ଲୋକ କେନ୍ଦୁଝର ଜିଲ୍ଲାରେ ଧରାପଡ଼ିବା ପରେ ସେମାନଙ୍କର ଟୋକେନ୍ ବାତିଲ କରାଯାଇଛି। ଯେଉଁମାନେ ଜାଲିଆତି କରି ଟୋକେନ୍ ନେଇଛନ୍ତି ସେସବୁକୁ କ୍ୟାନସଲ କରାଯାଉଛି। ସେସବୁ ବ୍ୟକ୍ତିଙ୍କୁ ଆଉ ଟୋକେନ୍ ମିଳିବନି ବୋଲି ମନ୍ତ୍ରୀ କହିଛନ୍ତି। ବର୍ଦ୍ଧିତ ଦରମା ଓ ଭତ୍ତା ନେବେନି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି ଜଣାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବାଚସ୍ପତି ଓ ସଂସଦୀୟ ବ୍ୟାପାର ବିଭାଗକୁ ମଧ୍ୟ ଜଣାଇଛନ୍ତି ନବୀନ। ଚିଠି ନବୀନ ଉଲ୍ଲେଖ କରିଛନ୍ତି ଯେ ତାଙ୍କର ଯେଉଁ ଦରମା ଓ ଭତ୍ତା ବଢ଼ିଛି ସେ ତାକୁ ଗ୍ରହଣ କରିବେ ନାହିଁ, ବରଂ ସେହି ଅର୍ଥ ଗରିବ ଲୋକଙ୍କର ସ୍ୱାର୍ଥରେ ବିନିଯୋଗ କରାଯାଉ ବୋଲି ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଚିଠିରେ ନବୀନ ଏକଥା ଲେଖିଛନ୍ତି ଯେ ପୂର୍ବରୁ କଟକର ପୈତୃକ ଘର ଆନନ୍ଦ ଭବନକୁ ସେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଥିଲେ। ଏବେ ପ୍ରଶ୍ନ ଉଠୁଛି, ନବୀନଙ୍କର ଏହି ନିଷ୍ପତ୍ତି ପରେ ବିଜେଡି ବିଧାୟକମାନେ କ'ଣ କରିବେ? ସେମାନେ କ'ଣ ବିଜେଡି ସୁପ୍ରିମୋଙ୍କ ଭଳି ବର୍ଦ୍ଧିତ ଦରମା ଗ୍ରହଣ କରିବେ ନା ନାହିଁ? ସୁନ୍ଦରଗଡ଼ କନାକୁଣ୍ଡରେ ପୁଣି ଜଣେ ଯୁବକ ନିଖୋଜ। ତଳସରା ଥାନା ଘୋଘର ନିକଟ ଇବ୍ ନଦୀର ଦର୍ଶନୀୟ ସ୍ଥାନ ପଣାକୁଣ୍ଡରେ ଅଘଟଣ। ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯୁବକ ନିଖୋଜ ହୋଇଯାଇଥିବା ସୂଚନା। 5 ଜଣ ଯୁବକ ରାଉରକେଲାରୁ ବୁଲିବାକୁ ଆସି ଗାଧୋଉଥିବା ବେଳେ ଅଘଟଣ ଘଟିଛି। ନିଖୋଜ ଯୁବକ ସମ୍ବଲପୁର ଅଞ୍ଚଳର ଦୀପେଶ ପ୍ରଧାନ ବୋଲି ସୂଚନା। ରାଉରକେଲା ଏନ୍ଆଇଟିରେ ପିଏଚ୍ଡି କରୁଥିଲେ ଦୀପେଶ। ଗତ 4 ବର୍ଷ ମଧ୍ୟରେ କନାକୁଣ୍ଡରେ ଜଣେ ଯୁବତୀଙ୍କ ସହିତ 6 ଜଣ ଯୁବକଙ୍କର ପାଣିରେ ବୁଡ଼ି ମୃତ୍ୟୁ ହେଲାଣି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଖୋଜାଖୋଜି କରୁଛନ୍ତି। ଗଛ ଉପର ମଞ୍ଚାରେ ମଦ ଅବକାରୀ ବିଭାଗ ଦେଖି ହେଲା ଟେରା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଠଗଡ଼ ଖଣ୍ଡୁଆଳି ସଂରକ୍ଷିତ ଜଙ୍ଗଲରେ। ଅବକାରୀ ବିଭାଗର ଚଢ଼ାଉ ବେଳେ ମଞ୍ଚା ଉପରେ ମଦ ଥିବା ଦେଖିବାକୁ ମିଳିଥିଲା। ଖୁଣ୍ଟୁଣି ଥାନା ଅଧୀନ କଂସର, ଡାଳୁଆ, ସରସ୍ୱତୀପୁର, ପାଟିଆସାହି ଆଦି ସ୍ଥାନମାନଙ୍କରେ ଚଢ଼ାଉ କରି 2100 ଲିଟର ଅଧିକ ମଦ ଏବଂ 15,000 ଲିଟର ଅଧିକ ପୋଚ ନଷ୍ଟ କରିଛି ଅବକାରୀ ବିଭାଗ ପକ୍ଷରୁ। ଏନେଇ ସୂଚନା ଦିଆଯାଇଛି। ଭୁବନେଶ୍ୱର ବାର ଉପରେ ଚଢ଼ାଉ। ରାତି ଅଧରେ ଅଚାନକ ଅବକାରୀ ବିଭାଗର ରେଡ୍। ନିୟମ ପାଳନ କରୁଛନ୍ତି ନା ନାହିଁ ଦେଖିବା ସହିତ ନିୟମ ଅନୁସାରେ ବାର ଚଳାଇବା, ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ବନ୍ଦ କରିବାକୁ ତାଗିଦ କରିଥିଲେ ଅବକାରୀ ବିଭାଗ ଅଧିକାରୀ। ନୂଆବର୍ଷ ପାଖେଇ ଆସୁଥିବାରୁ କାଳେ ବାର୍ ଗୁଡ଼ିକ ମୌଜ ମଜଲିସ୍ ପାଇଁ କିଛି ନିୟମ ଉଲ୍ଲଂଘନ କରୁଛନ୍ତି କି, ସେଥିପାଇଁ ପୋଲିସ ଆତର୍କିତ ଭାବରେ ବିଳମ୍ବିତ ରାତି ସମୟରେ ବାର୍ ଭିତରକୁ ପଶି ଯାଞ୍ଚ କରିଥିଲା ପୋଲିସ। ବିଶେଷ କରି ଅବକାରୀ ବିଭାଗର ବିଭିନ୍ନ ଟିମ୍ ରାଜଧାନୀରେ ଲାଇସେନ୍ସ ଥିବା ବାର୍ମାନଙ୍କରେ ଚଢ଼ାଉ କରିଥିଲେ।
ମଝି ଆକାଶରେ ଅସୁସ୍ଥ ହେଲେ ଯାତ୍ରୀ। ବିମାନରେ ସହଯାତ୍ରୀଙ୍କୁ ବଞ୍ଚାଇଲେ ଭାରତୀୟ ଡାକ୍ତର। ଗୋଆରୁ ନୂଆଦିଲ୍ଲୀ ବିମାନ ଯାତ୍ରା ସମୟରେ ଘଟଣା। ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଆମେରିକୀୟ ମହିଳା। ସିପିଆର୍ ଦେଇ ଜୀବନ ରକ୍ଷା କରିଥିଲେ ଡକ୍ଟର ଅଞ୍ଜଳି। ଡକ୍ଟର ଅଞ୍ଜଳି ନିମ୍ବାଲକର ହେଉଛନ୍ତି ଖାନପୁର ପୂର୍ବତନ ବିଧାୟିକା। ଡାକ୍ତରୀ ବୃତ୍ତିରୁ ଦୂରେଇ ଯାଇ ରାଜନୀତିରେ ସକ୍ରିୟ ଥିଲେ ବି ଦାୟିତ୍ୱ ନିଭାଇଥିଲେ ସେ। ମେକ୍ସିକୋର 50% ଆମଦାନୀ ଶୁଳ୍କ ବୃଦ୍ଧି ପରେ ଉଚିତ ପଦକ୍ଷେପ ନେବ ଭାରତ। ଉପଯୁକ୍ତ ପଦକ୍ଷେପ ନେବାକୁ ଚେତାବନୀ ଦେଇଛି ନୂଆଦିଲ୍ଲୀ। ଏଥିପାଇଁ ନୂଆଦିଲ୍ଲୀ ଆରମ୍ଭ କରିଛି ବଡ଼ ଯୋଜନା। ବିନା ଆଲୋଚନାରେ ମେକ୍ସିକୋର ନିଷ୍ପତ୍ତିକୁ ନୂଆଦିଲ୍ଲୀର ବିରୋଧ। ବାଣିଜ୍ୟ କାରବାରରେ ସ୍ୱଚ୍ଛ ନୀତିକୁ ଏହା ବିରୋଧ କରୁଛି। ମେକ୍ସିକୋର ଅର୍ଥନୀତି ମନ୍ତ୍ରାଳୟ ସହିତ ଚାଲିଛି ଆଲୋଚନା। ମେକ୍ସିକୋ ନିଷ୍ପତ୍ତି ନ ବଦଳାଇଲେ ଉଚିତ ପଦକ୍ଷେପ ନେବ ଭାରତ। ଭାରତ ଉପରେ 50% ଆମଦାନୀ ଶୁଳ୍କ ଲଗାଇବା ପାଇଁ ନିଷ୍ପତ୍ତି ନେଇଛି ମେକ୍ସିକୋ। ପୁଣି ରୁଷିଆର ଭୟଙ୍କର ଆକ୍ରମଣ। ୟୁକ୍ରେନ୍ର ଓଡେସା ବନ୍ଦର ଉପରେ ଆଟାକ୍। ତିନିଟି ତୁର୍କୀର ଜାହାଜ ଉପରେ ମିସାଇଲ୍ ମାଡ଼। ହୁତୁହୁତୁ ଜଳିଗଲା ଜାହାଜ। ନିଆଁକୁ ଆୟତ୍ତ କଲା ୟୁକ୍ରେନ୍ ଦମକଳ ବାହିନୀ। ପ୍ରଦୂଷଣକୁ ନେଇ ରାଜଧାନୀ ଦିଲ୍ଲୀରେ ଚିନ୍ତାଜନକ ସ୍ଥିତି। ଦିଲ୍ଲୀରେ ବାୟୁ ଗୁଣବତ୍ତା 400 500 ଅତିକ୍ରମ କରିଯାଇଥିଲା। ଗ୍ରାଫ୍ 4 କଟକଣା ମଧ୍ୟ ଲାଗିଛି। କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ ରହିଛି। ଦିଲ୍ଲୀ, ନୋଏଡା, ଗୁରୁଗ୍ରାମ, ଫରିଦାବାଦ, ଗାଜିଆବାଦରେ ଗ୍ରାଫ୍ 4 କଟକଣା ଲାଗୁ କରାଯାଇଛି। ଏନ୍ସିଆର୍ ସମେତ ସମସ୍ତ ପ୍ରକାର ସ୍ଥାନରେ ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି। ଦିଲ୍ଲୀ, ନୋଏଡା, ଫରିଦାବାଦ, ଗୁରୁଗ୍ରାମରେ BS3 petrol, BS4 diesel ଗାଡ଼ି ଚାଳନା ଉପରେ କଟକଣା ଲାଗୁ କରାଯାଇଛି। ଯେଉଁମାନଙ୍କର BS3 petrol car, BS4 diesel ଗାଡ଼ି ରହିଛି, ସେମାନେ ତାହା ଚଳାଇ ପାରିବେ ନାହିଁ। ସେହିପରି ପ୍ରଥମରୁ ପଞ୍ଚମ ଯାଏଁ କ୍ଲାସ୍ ହାଇବ୍ରିଡ୍ ମୋଡ୍ରେ ଚାଲିବ, ଅର୍ଥାତ୍ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଚାଲିବ ପିଲାଙ୍କର ପାଠପଢ଼ା। ଲିଓନେଲ ମେସିଙ୍କୁ ସ୍ୱାଗତ କରିବ ମୁମ୍ବାଇ ଫୁଟବଲ ଖେଳାଳି। ଲିଓନେଲ ମେସିଙ୍କର ଭାରତ ଗସ୍ତର ଦ୍ୱିତୀୟ ଦିନ। କୋଲକାତା, ହାଇଦ୍ରାବାଦ ପରେ ଆଜି ମୁମ୍ବାଇ ଯିବେ ଲିଓନେଲ ମେସି। ମୁମ୍ବାଇର ବ୍ରାବୋର୍ନ ଷ୍ଟାଡିୟମରେ ପ୍ୟାଡଲ ଗୋଟ୍ କପ୍ ପାଇଁ ସ୍ୱାଗତ। ଉପସ୍ଥିତ ରହିପାରନ୍ତି ଶାହରୁଖ ଖାନ, ସଚିନ ତେନ୍ଦୁଲକର। ଡିସେମ୍ବର 15ରେ ଦିଲ୍ଲୀ ଗସ୍ତ ସାରି ଆର୍ଜେଣ୍ଟିନା ଫେରିଯିବେ ମେସି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସହିତ ଫୁଟବଲ ଖେଳିଲେ ଆର୍ଜେଣ୍ଟିନାର star footballer Lionel Messi. Rajiv Gandhi international cricket ଷ୍ଟାଡିୟମରେ ଫୁଟବଲ ଖେଳିଥିଲେ ମେସି। ରେବନ୍ତ ରେଡ୍ଡୀଙ୍କ ସହିତ କିଛି ଛୋଟ ପିଲା ମଧ୍ୟ ମେସିଙ୍କ ସହିତ ଫୁଟବଲ ଖେଳର ମଜା ନେଇଥିଲେ। ବେଶ କିଛି ସମୟ ଧରି ଷ୍ଟାଡିୟମରେ ସମୟ ବିତାଇଥିଲେ ଷ୍ଟାର ଫୁଟବଲର। ରେବନ୍ତ ରେଡ୍ଡୀଙ୍କ ସହିତ ଫୁଟବଲ ଖେଳିବା ପୂର୍ବରୁ ସ୍ଥାନୀୟ ଏକ ଫୁଟବଲ ଟିମ୍କୁ ଚିୟର ଅପ୍ କରିଥିଲେ ମେସି। ଫୁଟବଲ ଖେଳାଳିଙ୍କ ସହିତ ହାତ ମିଳାଇ ତାଙ୍କୁ ଉତ୍ସାହିତ କରିଥିଲେ। ଷ୍ଟାଡିୟମ ଯିବା ପୂର୍ବରୁ ରେବନ୍ତ ରେଡ୍ଡୀ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହିତ କଥା ହୋଇଥିଲେ ମେସି। ସଫଳ ଆୟୋଜନ ପାଇଁ ତେଲେଙ୍ଗାନା ସରକାରଙ୍କୁ ପ୍ରଶଂସା କରିଛନ୍ତି ଫୁଟବଲ ପ୍ରେମୀ ଏବଂ ମେସିଙ୍କର ପ୍ରଶଂସକ। ଷ୍ଟାର ଫୁଟବଲର ଲିଓନେଲ ମେସିଙ୍କୁ ଦେଖିବାକୁ ହଙ୍ଗାମା। କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମରେ ଫିଙ୍ଗା ଫୋପଡ଼ା ରଣକ୍ଷେତ୍ର ପାଲଟି ଯାଇଥିଲା କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମ। ମେସିଙ୍କର ଫ୍ୟାନ୍ ପୋଲିସ ମଧ୍ୟରେ ପିଟାପିଟି। ପଡ଼ିଆ ଭିତରକୁ ଧସେଇ ପଶିଥିଲେ ମେସିଙ୍କର ପ୍ରଶଂସକ। ମେସିଙ୍କ ସହିତ ସାକ୍ଷାତ ସେଲ୍ଫି ନ ନେଇପାରିବାରୁ ତାତିଥିଲେ ସମର୍ଥକ। ମାତ୍ର 10 ମିନିଟ୍ ପାଇଁ ଆସିଲେ, ଘେରିଗଲେ ନେତା ଓ ମନ୍ତ୍ରୀ। ଆୟୋଜକ କହିଥିଲେ ବଲିଉଡ ଷ୍ଟାର ଶାହରୁଖ ଖାନ ଆସିବେ, ଆସିଲେନି। କିଏ 10,000, କିଏ 5,000, କିଏ 12,000 ଟଙ୍କାର ଟିକେଟ୍ କାଟି ଘଣ୍ଟା ଘଣ୍ଟା ଅପେକ୍ଷା କରିବାରୁ ହଙ୍ଗାମା ହୋଇଥିଲା। 14 ବର୍ଷ ପରେ ଭାରତ ଆସିଛନ୍ତି ଆର୍ଜେଣ୍ଟିନାର କିମ୍ବଦନ୍ତୀ ଫୁଟବଲ ଖେଳାଳି ଲିଓନେଲ ମେସି। କୋଲକାତାରେ ମେସିଙ୍କୁ ନେଇ ହଙ୍ଗାମା ଘଟଣା। ମେସିଙ୍କୁ କ୍ଷମା ମାଗିଲେ ମମତା ବାନାର୍ଜୀ। ସୋସିଆଲ ମିଡିଆରେ ମେସି ଏବଂ ମେସିଙ୍କର ଫ୍ୟାନ୍କୁ କ୍ଷମା ମାଗିଥିଲେ ମମତା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଘଟଣାର ତଦନ୍ତ ପାଇଁ ଗଠନ କରିଛନ୍ତି କମିଟି। ଅବସରପ୍ରାପ୍ତ ବିଚାରପତି ଏବଂ ଜଷ୍ଟିସ୍ ଅସୀମ କୁମାର ରାୟଙ୍କ ଅଧ୍ୟକ୍ଷତାରେ ତଦନ୍ତ କରାଯିବ। ହିଂସାରେ କ୍ଷତିଗ୍ରସ୍ତ ହୋଇଥିବା ମାଲକାନଗିରି ଜିଲ୍ଲା ଏମ୍ଭି 26 ଗାଁରେ ଫେରୁଛି ସ୍ୱାଭାବିକ ସ୍ଥିତି। ଗାଁକୁ ଅଧିକ ସଂଖ୍ୟା ଲୋକ ଫେରୁଛନ୍ତି। ଘର ସହିତ ଥିବା ଆସବାବପତ୍ର ସଜାଡୁଛନ୍ତି। ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଦ୍ରୁତ ଗତିରେ ଚାଲିଛି ଥଇଥାନ। ନିଜେ ଜିଲ୍ଲାପାଳ।